ଜୟ ମା ଲକ୍ଷ୍ମୀ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଡିସେମ୍ବର 2022ର ପ୍ରଥମ ସପ୍ତାହ କୁମ୍ଭ ରାଶିଫଳ ବିଷୟରେ। ଏ ବର୍ଷର ଏହା ଶେଷ ମାସ ଆଉ 1 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ସମୟ କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ଏ ଗ୍ରହର ପ୍ରଭାବ ଆପଣଙ୍କ ପାଇଁ କିପରି ରହିବ, ଜାଣିବା ସବୁକିଛି ପୁରା ବିସ୍ତାର ପୂର୍ବକ ଭାବେ। ଯୋଗର କ'ଣ ପ୍ରଭାବ, ନକ୍ଷତ୍ରର କ'ଣ ପ୍ରଭାବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର ସବୁକିଛି ବିଷୟରେ ପୁରା ବିସ୍ତାର ପୂର୍ବକ ଭାବେ ଜାଣିବା। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆଉ ଡେରି ନକରି ଆସନ୍ତୁ ଜାଣିବା କି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରଥମ ସପ୍ତାହ ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆପଣ 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟକୁ ପ୍ଲାନିଂ କରିବେ, ଗ୍ରହର ସ୍ଥିତି ଏ ସମୟରେ କ'ଣ ରହିବ। ଏ ସପ୍ତାହର ଯେଉଁ ଆରମ୍ଭ ହେବ ତ ବିଛା ରାଶି ସହ ତିନୋଟି ଗ୍ରହ ରହିବେ, ବୁଧ, ସୂର୍ଯ୍ୟ, ଶୁକ୍ର। ତ 3 ଡିସେମ୍ବରକୁ ବୁଧଙ୍କର ରାଶି ପରିବର୍ତ୍ତନ ହେବ। ଅଲରେଡ଼ି ବୁଧ ରାଶି ଗ୍ରହର ପରିବର୍ତ୍ତନରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ ତା'ର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯାଇକି ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତା ସହିତ ବୁଧ ଯେହେତୁ ଧନୁରାଶିରେ ପ୍ରବେଶ କରିବେ, ତା'ର 2 ଦିନ ପରେ 5 ଡିସେମ୍ବରକୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ର ମଧ୍ୟ ବିଛା ରାଶିରୁ ବାହାରି ଧନୁରାଶିରେ ପ୍ରବେଶ କରିବେ। ପୁଣି ଥରେ 5 ଡିସେମ୍ବରରୁ ବୁଧ ଶୁକ୍ରଙ୍କର ଜ୍ୟୋତି ସ୍ଥାପନା ହେବ, ଧନୁରାଶି ଗୁରୁ ରାଶିରେ ହେବ। ତ ଏଠି ଲକ୍ଷ୍ମୀ ନାରାୟଣ ଯୋଗର ନିର୍ମାଣ ହେବ ଧନୁରାଶିରେ। ଏସବୁ ଗ୍ରହର ଯେଉଁ ରାଶି ପରିବର୍ତ୍ତନ ହେବ, ସୂର୍ଯ୍ୟ ବିଛା ରାଶିରେ, ତ ସୂର୍ଯ୍ୟଙ୍କର ଯେଉଁ ପ୍ରଭାବ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିବ। ବାକି ଯଦି ଆମେ କହିବା ଏ ଯେଉଁ ସପ୍ତାହ, ଏ ସପ୍ତାହରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ରହିବ କୁମ୍ଭ ରାଶିରେ ରହିବ। କୁମ୍ଭ ରାଶିରୁ ଗୋଚର କରି 7 ଡିସେମ୍ବର ପର୍ଯ୍ୟନ୍ତ ଚନ୍ଦ୍ରମା କୁମ୍ଭ, ମୀନ, ମେଷ, ବୃଷ ଏ ଚାରୋଟି ରାଶିରେ ସକ୍ରିୟ ମଧ୍ୟ ରହିବେ। ତ ବିଛା ରାଶିରେ ଯେହେତୁ ମଙ୍ଗଳ ଅଛନ୍ତି, ତ ମଙ୍ଗଳଙ୍କ ସହ ଚନ୍ଦ୍ରଙ୍କର ଜ୍ୟୋତି ହେବ। ତା ସହିତ ଏ ସପ୍ତାହର ଯେଉଁ ଶେଷ ଦିନ ରହିବ, ଏହା ପୂର୍ଣ୍ଣିମା ତିଥି ରହିବ। ଏ ଦିନ ବହୁତ ଭଲ ଯୋଗର ନିର୍ମାଣ ହେବ, ଯୋଗ ଭଲ ରହିବ, ନକ୍ଷତ୍ର ବହୁତ ଭଲ ରହିବ, ଆଉ ଏ ଯୋଗର ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ବହୁତ ଭଲ ରହିବ। କେତେ ପ୍ରକାରର ସର୍ବାର ସିଦ୍ଧି ଯୋଗ, ତ୍ରିପୁଷ୍କର ଯୋଗ, ଗଜକେଶରୀ ଯୋଗ, ଲକ୍ଷ୍ମୀନାରାୟଣ ଯୋଗ ଆଉ ଅମୃତ ସିଦ୍ଧି ଯୋଗ ଏସବୁ ଏ ସପ୍ତାହରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା ଏ ସପ୍ତାହର ଆରମ୍ଭ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ତ ପ୍ରଥମରେ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ମନ ଚାହିଁ ସଫଳତା ଆପଣ ପ୍ରାପ୍ତ କରିବେ, ତ ଆପଣଙ୍କୁ ଅସୁବିଧା ଆଦୌ ବି ହେବନି। ତା ସହିତ ଆପଣଙ୍କୁ ଯଦି କହିବା, ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟରୁ ଆପଣଙ୍କୁ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ଏ ସପ୍ତାହରେ ଘର ଏବଂ ବାହାର ଦୁଇଟି ଜାଗାରେ ଆପଣଙ୍କର କାର୍ଯ୍ୟରେ ପ୍ରେସର ବହୁତ ଅଧିକ ରହିବ। ବାହାରେ ମଧ୍ୟ ଆପଣଙ୍କୁ କିଛି ଯାତ୍ରା କରିବାକୁ ପଡ଼ିପାରେ, କାମ କାର୍ଯ୍ୟ ସିଲସିଲାରେ ଘରକୁ ଆପଣଙ୍କୁ ସମ୍ଭାଳିବାକୁ ମଧ୍ୟ ପଡ଼ିବ। ଅଚାନକ ହିଁ ଯଦି କହିବା, ସପ୍ତାହର ମଧ୍ୟଭାଗରେ ଯାତ୍ରାର ଯୋଗ ବନୁଛି, କୌଣସି ଯାତ୍ରାରେ ଆପଣ ଯାଇପାରନ୍ତି, ଆଉ ଏ ଯାତ୍ରା ଆପଣଙ୍କ ଜୀବନ ପାଇଁ ବହୁତ ହି ବେହତରିନ ଭରା ସାବ୍ୟସ୍ତ ହେବ। ଏଠି ଆପଣ ନିଜକୁ ସନ୍ତୁଷ୍ଟ ଅନୁଭବ କରିବେ। ନିଜର କାର୍ଯ୍ୟ ପ୍ରତି, ନିଜର ପାରିବାରିକ ଜୀବନ ପ୍ରତି ଆପଣ କାଫି କନଫିଡେନ୍ସ ଲେବୁଲ୍ ମଧ୍ୟ ରହିବ। ଏ ସମୟରେ ଆପଣଙ୍କର ମାତା ପିତା ଆଉ ବଡ଼ଙ୍କ ସହ ଆପଣଙ୍କର ଯେଉଁ ବଣ୍ଡିଙ୍ଗ ଥିଲା ତାହା ମଧ୍ୟ ବହୁତ ଭଲ ରହିବ। କୌଣସି ପ୍ରକାରର କଥା ଆପଣ ତାଙ୍କ ସହ ସେୟାର କରିବାକୁ ଚାହୁଁଥିଲେ ତ ବି ଆପଣ ସେୟାର କରିପାରିବେ। ସାଇନ୍ସ କ୍ଷେତ୍ର ବା ବୈଜ୍ଞାନିକ କ୍ଷେତ୍ରରେ ନିଜ କ୍ୟାରିୟରକୁ ଆରମ୍ଭ କରିବା ପାଇଁ ଯଦି ଚାହୁଁଥିଲେ ତ ସେସବୁ ପାଇଁ ସପ୍ତାହ ବହୁତ ଭଲ ରହିବ। କାରଣ ଏ ସମୟରେ ବୁଧଙ୍କର ଯେଉଁ ଗୋଚର ରହିବ ଧନୁରାଶିରେ ଲାଭ ଭାଗରେ ରହିବ, ଆଉ ବୁଧଙ୍କର ଏ ଗୋଚର ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ଶୁକ୍ର ଆସିବେ, ତ କେଉଁଠି ନା କେଉଁଠି ଯଦି କହିବା ତ ଆପଣଙ୍କର ଜ୍ଞାନ ବହୁତ ବଢ଼ିବ, ଆପଣଙ୍କ ଆର୍ଥିକ ସ୍ଥିତିରେ ମହାପରିବର୍ତ୍ତନ ହେବ। ଏହା ସହିତ ନିବେଶ କରିବାର ମୌକା ମଧ୍ୟ ଆପଣଙ୍କୁ ମିଳିବ, ଆପଣ ଆପଣଙ୍କର ସେଭିଙ୍ଗସକୁ ମଧ୍ୟ ବଢ଼େଇବେ। ତା ସହିତ ଏ ସପ୍ତାହରେ ଆପଣଙ୍କର ଯାହା ଇଚ୍ଛା ଆକାଂକ୍ଷା, ପାର୍ଟନରଙ୍କ ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ବୈବାହିକ ବନ୍ଧନକୁ ମଜବୁତ କରିପାରିବେ। ତା ସହିତ ଏ ସମୟରେ କୌଣସି ସାହସିକ କାମ କରିପାରନ୍ତି, ଯାହା ଆପଣଙ୍କ ପାଇଁ ସଫଳତା ଦେବ ମଧ୍ୟ। ଆପଣ ବହୁତ ଖୁସିକୁ ଅନୁଭବ ମଧ୍ୟ କରିବେ। ଫ୍ରେଣ୍ଡସ୍ଙ୍କ ସହିତ, ରିଲେଟିଭ୍ଙ୍କ ସହିତ, ସମସ୍ତଙ୍କ ସହିତ ମିଶିକି ଏ ସପ୍ତାହରେ ଆପଣ ପୁରା ଆନନ୍ଦ ନେଇପାରିବେ। ସପ୍ତାହର ମଧ୍ୟରେ ଚନ୍ଦ୍ରମା ମୀନ ରାଶିରେ ରହିବେ ଆଉ ମୀନ ରାଶିରେ ଚନ୍ଦ୍ରମାଙ୍କ ସ୍ଥିତି ଗୁରୁ ସହ ଜ୍ୟୋତି କରିବ, ତ ଗଜକେଶରୀ ଯୋଗ ନିର୍ମାଣ ହେବ। ଆଉ ଏ ଗଜକେଶରୀ ଯୋଗ ଆପଣଙ୍କ ଦ୍ୱିତୀୟ ଭାଗ ଅର୍ଥାତ୍ ଆପଣଙ୍କର ଧନର ଭାଗରେ ଯେହେତୁ ରହିବ, ତ ଧନର ଭାଗରେ ଏ ଜ୍ୟୋତି ଆପଣଙ୍କ ପାଇଁ ଉତ୍ତମ ରେଜଲ୍ଟ ପ୍ରଦାନ କରିବ। ଏ ସପ୍ତାହରେ ଯଦି ଆମେ କହିବା, ତ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କୁ ବହୁତ ଭଲ ଲାଭ ପ୍ରଦାନ କରିବ। ଆପଣଙ୍କ ପାଖରେ ଏ ସମୟରେ ପର୍ଯ୍ୟାପ୍ତ ସମୟ ରହିବ। ଆପଣ ଏ ମୌକାର ଫାଇଦା ମଧ୍ୟ ଉଠାଇବେ। ଶରୀର ପାଇଁ ଆପଣ ନିଜ ଉପରେ ଟିକେ ଧ୍ୟାନ ଦେବେ, ଫିଟନେସ୍ ଉପରେ ମଧ୍ୟ ଧ୍ୟାନ ଦେବେ, ସେୟାର କରିବେ। ତା ସହିତ ଆପଣ ବ୍ୟାୟାମ ଉପରେ ମଧ୍ୟ ଧ୍ୟାନ ଦେବେ, ଛୋଟ ମୋଟ ଏକ୍ସରସାଇଜ୍ କରିପାରନ୍ତି। ଆପଣଙ୍କର କାର୍ଯ୍ୟଭାରରେ କିଛି କମି ଦେଖିବାକୁ ମିଳିବ। ଆପଣଙ୍କ ପାଖରେ ଖାଲି ସମୟ ରହିବ, ଯେଉଁ କାରଣ ପାଇଁ ଆପଣ ନିଜ ଲୋକଙ୍କ ସହ ଟାଇମ୍କୁ ସ୍ପେଣ୍ଡ କରିବେ, ସମୟର ସଦୁପଯୋଗ କରିବେ। କାର୍ଯ୍ୟକ୍ଷମତା ଯେଉଁ ରହିଛି ତାକୁ ଆପଣ ବହୁତ ଭଲ କରିବେ। ତେଣୁ ଯଦି କହିବା, ଆପଣଙ୍କୁ ବହୁତ ହିଁ ଭଲ ଲାଭପ୍ରାପ୍ତ ହେବ। ଏହା ସହିତ ଯଦି କହିବା ପ୍ରେମ ଜୀବନ ମାମଲାରେ, ତ ପ୍ରେମ ଜୀବନ ମାମଲାରେ ସ୍ଥିତି ବହୁତ ଭଲ ରହିବ, କାରଣ ଧନୁ ରାଶିରେ ବୁଧଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଅଧିକ ଶୁଭ ଫଳ ଦେବ। ଷ୍ଟୁଡେଣ୍ଟସ୍ଙ୍କ ପାଇଁ ତ ଏ ସପ୍ତାହ ବହୁତ ହି ଉତ୍ତମ ଭରା ରହିବ। ତ ଷ୍ଟୁଡେଣ୍ଟସ୍କୁ ତାଙ୍କ ମନ ଚାହାଁ କାର୍ଯ୍ୟ କରିବାର ମୌକା ମିଳିବ, ଭଲ ସଫଳତା ମଧ୍ୟ ମିଳିବ। ଆପଣଙ୍କର ଏକାଦଶ ଭାଗରେ ଯେହେତୁ ଚନ୍ଦ୍ରମା ଅଛନ୍ତି, ତ ଧର୍ମକର୍ମରେ ଆପଣଙ୍କର ରୁଚି ରହିବ। ତା ସହିତ ଯଦି କହିବା, ଦ୍ୱିତୀୟ ଭାଗରେ ଚନ୍ଦ୍ରଙ୍କ ସହ ଗୁରୁ ଯେତେବେଳେ ରହିବେ, ତ ଧନ କମାଇବାର ମୌକା ମଧ୍ୟ ଆପଣଙ୍କୁ ମିଳିବ। ତାପରେ ଚନ୍ଦ୍ରମା ମେଷ ରାଶିକୁ ଆସିବେ, ଯେଉଁଠି ରାହୁ ବିରାଜିତ ଅଛନ୍ତି। ରାହୁଙ୍କ ସହ ଚନ୍ଦ୍ର ବିରାଜିତ ହେବେ। ରାହୁ ଚନ୍ଦ୍ରଙ୍କର ଜ୍ୟୋତି ଆପଣଙ୍କୁ ସେସବୁ ଜିନିଷ ପ୍ରତି ଆକର୍ଷିତ କରିବ। ସେୟାର ମାର୍କେଟରେ ଯୋଡ଼ି ହେବା କିମ୍ବା ସଟ୍ଟାବାଜି, ଏସବୁ ଜିନିଷରେ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଏମିତି ଜିନିଷକୁ ଯେତେ ଆଭଏଡ଼ କରିବେ, ସେତେ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ। କିନ୍ତୁ ଯଦି କହିବା, ଆପଣଙ୍କର ତୃତୀୟ ଭାଗରେ ଯେଉଁ ଚନ୍ଦ୍ରମାଙ୍କ ସ୍ଥିତି ଭାଇ ଭଉଣୀଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଭାଇ ଭଉଣୀ କୌଣସି କାର୍ଯ୍ୟରେ କ୍ୟାରିୟର କ୍ଷେତ୍ରରେ ଅଛନ୍ତି ବା ଚାକିରି କରୁଛନ୍ତି, ଜବ୍ କରୁଛନ୍ତି, ତ ଯଦି କହିବା ବ୍ୟାପାର କରୁଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ଆପଣ ସେମାନଙ୍କୁ ବହୁତ ସପୋର୍ଟ କରିବେ, ସବୁ କାର୍ଯ୍ୟରେ ଆପଣ ତାଙ୍କୁ ସାହାଯ୍ୟ କରିବେ ଓ କ୍ୟାରିୟରରେ ସେମାନେ ବହୁତ ଅଧିକ ଲାଭ ମଧ୍ୟ କମାଇବେ। ତାପରେ ଚନ୍ଦ୍ରମା ଆସିବେ ଆପଣଙ୍କର ଚତୁର୍ଥ ଭାଗକୁ, ଯେଉଁଠି ମଙ୍ଗଳ ଅଛନ୍ତି। ମଙ୍ଗଳଙ୍କ ସହ ଚନ୍ଦ୍ରଙ୍କର ଜ୍ୟୋତି ହେବ, ତ ମଙ୍ଗଳ ଆପଣଙ୍କୁ ଟିକେ କ୍ରୋଧ ଦେଖେଇକି ପାରନ୍ତି। ତ ମଙ୍ଗଳଙ୍କର ଏ ଯେଉଁ ପ୍ରଭାବ ରହିବ, କ୍ରୋଧ ଦେଖେଇବ, ତା ସହିତ ଆପଣଙ୍କୁ ଲାଭ ମଧ୍ୟ ପ୍ରଦାନ କରିବ। ଜମି ବାଡ଼ି କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ଠିକାଦାରୀ କ୍ଷେତ୍ରରେ ଅଛନ୍ତି ତ ଅଧିକ ସମୟ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ସ୍ଥିତି ବହୁତ ହି ବେଷ୍ଟ ରହିବା ପାଇଁ ଯାଉଛି। ଆପଣ ନିଜର କ୍ଷମତାକୁ ମଧ୍ୟ ଅନ୍ୟ ଆଗରେ ସାବ୍ୟସ୍ତ କରିବେ। ଆପଣ ଯାହା କରିବାକୁ ଚାହୁଁନାହାନ୍ତି, ତାକୁ କେହି ବି ବାଧ୍ୟ କରି ଆପଣଙ୍କୁ କରିପାରିବେନି। ଆପଣ କେବଳ ନିଜର କାର୍ଯ୍ୟ ଉପରେ ଏ ସମୟରେ ଫୋକସ୍ କରିବେ। ଯାହା ବି ମୌକା ମିଳୁଛି, ଆପଣ ସେ ମୌକାରେ କାମ କରିବାକୁ ଟ୍ରାଏ କରନ୍ତୁ। ଏ ସପ୍ତାହରେ ଗ୍ରହଙ୍କର ଯେଉଁ ସ୍ଥିତି ରହିବ, ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏ ସମୟରେ ଆପଣ ସବୁ ମୌକାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ, ତ ଏ ବର୍ଷର ଏହା ଆପଣଙ୍କ ପାଇଁ ବହୁତ ହି ଭଲ ମୌକା ରହିବ। ଏ ବର୍ଷର ଶେଷ ପର୍ଯ୍ୟନ୍ତ ଜିନିଷ ସବୁ ଆପଣଙ୍କ ଫେଭରରେ ଯିବ। ବାକି ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ରହିବ। ବିବାହର ଯୋଗ ମଧ୍ୟ ଆପଣଙ୍କର ବନୁଛି। ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଜୀବନ ସାଥୀଙ୍କ ସହିତ କୌଣସି କଥାକୁ ନେଇ ଯଦି ମନାନ୍ତର ମତାନ୍ତର ହୋଇଥିଲା, ସେସବୁକୁ ଆପଣ ବୁଝିବେ। ପ୍ରେମ ଜୀବନ ଠିକ୍ଠାକ୍ ରହିବ। ଆରମ୍ଭରୁ ହିଁ ଟିକେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣଙ୍କ ଫେଭରରେ ଯିବ ସମସ୍ତ ପ୍ରକାରରେ। ଯଦି କହିବା, ଏ ସପ୍ତାହରେ ଗ୍ରହଙ୍କ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ଏ ସପ୍ତାହକୁ ବହୁତ ଭଲ ଭାବରେ ଆପଣ ପ୍ଲାନିଂ କରିବେ। ଏହା ସହ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।